ଆମେ ଆଜି ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ତାଳସଙ୍ଗା ପଞ୍ଚାୟତରେ। ରାଜନୀତିକୁ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି। ଗାଁ ଗାଧୁଆ ତୁଠର କତୁରୁ ଗାଁ ଖଟି ପର୍ଯ୍ୟନ୍ତ ସବୁଠି ରାଜନୀତିର ଚର୍ଚ୍ଚା। କିଏ ଦଳବଳର କଥା କହୁଥିଲା ବେଳେ କିଏ ଜନବଳର କଥା କହୁଛି, କିଏ ନିଜ ସ୍ୱାଭିମାନର କଥା କହୁଛି ତ କିଏ ସମ୍ମାନର କଥା କହୁଛି, କିଏ ପଦବୀ ନୁହେଁ ପ୍ରଗତିର କଥା କହୁଛି, କିଏ ସ୍ୱାର୍ଥ ନୁହେଁ ସମ୍ପର୍କର କଥା କହୁଛି। ଆମେ କହୁଛୁ ସେଇ ରାଜନୀତିର କଥା। ରାଜନୀତିକୁ ନେଇ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ପ୍ରଥମେ ତ ଆପଣଙ୍କୁ ମୁଁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ହେଲା ରୁକ୍ମିଣୀ ବେହେରା। ମୁଁ ତାଳସଙ୍ଗା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀନୀ।
ଆପଣ ରାଜନୀତି କ୍ଷେତ୍ରରେ ପାଦ ଦେବା ଆଗରୁ କ'ଣ କରୁଥିଲେ?
ମୁଁ ଜଣେ ଗୃହିଣୀ। ଗୃହିଣୀ ହିସାବରେ ମୁଁ ଘରେ ରୁହେ, ଘର କାମ କରେ, ସମସ୍ତଙ୍କର ସେବା କରେ। ଆଉ
ଘରେ ଆପଣ ଜଣେ ଗୃହିଣୀ ହିସାବରେ ଅଛନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି। ସେଇ ଶାଶୁ ଶ୍ୱଶୁରଙ୍କ ସେବା ପାଖରୁ ଟିକେ ଆପଣ ଦୂରେଇ ଯାଇ ରାଜନୀତି କ୍ଷେତ୍ରରେ ପାଦ ଦେଇଛନ୍ତି। ଆପଣ ଭାବୁନାହାନ୍ତି ତ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଯିବ?
ନା, ତ୍ରୁଟି ରହିବନି। ମୁଁ ନିଶ୍ଚିନ୍ତ ଘର କାମ ସହିତ ରାଜନୀତି କ୍ଷେତ୍ରରେ ଲୋକମାନଙ୍କର ଯାହା ବି ସମସ୍ୟା ଅଛି ତାକୁ ପୂରଣ କରିବି। ଆଉ ମହିଳାମାନଙ୍କର ସମସ୍ୟା ହେଲା, କୃଷି ସମସ୍ୟା ହେଲା, ନିଶ୍ଚୟ ସେ ସବୁ କିଛି କିଛି ଦୂର, ସବୁ ଦୂର କରିବି।
ନେତାଠୁ ମନ୍ତ୍ରୀ ଯାଏ ରାଜନୀତି କ୍ଷେତ୍ରରେ ପାଦ ଦେଲା ପରେ ସମସ୍ତେ ପ୍ରତିଶ୍ରୁତି ବା ବିକାଶର କଥା କୁହନ୍ତି। ଆପଣ ଭାବୁନାହାନ୍ତି ତ ସେମିତି କିଛି ଆପଣ ଆସ୍ଥା ହରାଇବେ ବା ଆପଣଙ୍କ ଠାରୁ ଜନତା ଅଛନ୍ତି ସେ ଆସ୍ଥା ହରାଇବେ ବୋଲି ଭାବୁନାହାନ୍ତି ତ?
ନା, ମୁଁ ନିଶ୍ଚିତ ସେବା କରିବି। ସେମାନଙ୍କ ଆସ୍ଥା ଭରସା ନିଶ୍ଚିନ୍ତ ରଖିବି ବୋଲି ମୁଁ ଆଶା ଅଛି।
ଆପଣ ଭାବୁଛନ୍ତି ଆପଣଙ୍କର ଯେଉଁ ଜନତା ଅଛନ୍ତି ଆପଣଙ୍କୁ ସପୋର୍ଟ କରିବେ ବୋଲି?
ନିଶ୍ଚିନ୍ତ ମୋର ସପୋର୍ଟ କରିବେ। ମୋତେ ସିଡ଼ି ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଜିତେଇବେ ବୋଲି ମୋର ନିଶ୍ଚୟ ବିଶ୍ୱାସ ଅଛି। କୋଭିଡ଼ କଟକଣା ଭିତରେ ଯେଉଁ ଭୋଟ ହେଉଛି, ନିଶ୍ଚିନ୍ତ ସେମାନେ ମୋତେ ଭୋଟ ଦେଇ ଜିତେଇବେ ବୋଲି ମୋର ଆଶା।
ଜନତାଙ୍କ ଆଶୀର୍ବାଦ ପାଇବା ଲାଗି ଆପଣଙ୍କର କ'ଣ ରହିଛି ରଣକୌଶଳ?
ରହିଛି ଯେ ମାନେ ଆଶା ବି ନାହିଁ କିଛି, ଆମେ କିଛି ମାନେ ଖରାପ କାମ କରିବୁ କି କ'ଣ କରିବୁ। ଆମେ ସେବା କରିବାକୁ ଆସିଛୁ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମର କିଛି ଲୋଭ ନାହିଁ ବି, ସେଥିପାଇଁ ଆମେ ଆସିଛୁ ସମସ୍ତେ।
କ'ଣ ରହିବ ଆପଣଙ୍କର ଜନତାଙ୍କ ପାଇଁ ବାର୍ତ୍ତା?
ବାର୍ତ୍ତା ରହିବ ଯେ ଆମେ ସମସ୍ତଙ୍କର ସେବା କରିବୁ।
ନିଶ୍ଚିନ୍ତ। ଆମ ପାଖରେ ଜଣେ ମା ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କ ପାଖରେ ଜଣେ ମହିଳା ପ୍ରାର୍ଥିନୀ ଅଛନ୍ତି, କ'ଣ କହିବେ ତାଙ୍କୁ ନେଇ?
ତାଙ୍କୁ ନେଇ ଗର୍ବ ଆମର। ଆମେ ତେଣୁକରି ନୂଆ ଆମେ ଠିଆ କରେଇଛୁ ତାଙ୍କୁ। ଯେହେତୁ ଆମ ପଞ୍ଚାୟତର ଆମେ ଗୋଷ୍ଠୀରେ ଅଛୁ, ତେଣୁକରି ଆମ ପଞ୍ଚାୟତରେ ଭଲ ମନ୍ଦ ଆମ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଆମର ଟିକେ ଅସୁବିଧା ହେଉଛି। ତେଣୁକରି ଆମେ ମହିଳାଙ୍କୁ ହିଁ ଠିଆ କରୁଛୁ। ସେ ତେଣୁକରି ଆମ ଗୋଷ୍ଠୀର କିମ୍ବା ପଞ୍ଚାୟତର ଉନ୍ନତି ପାଇଁ ସେମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ କରି ଠିଆ କରେଇଛୁ। କାରଣ ଆମ ଭଲ ମନ୍ଦ କି ଆମ ପଞ୍ଚାୟତର ଭଲ ମନ୍ଦ ବୁଝିବା ପାଇଁ କି ଗୋଷ୍ଠୀର ଆମର ସିଏ ହେଲେ କ୍ୟାଣ୍ଡିଡେଟ୍ ଶ୍ରୀମତୀ ରୁକ୍ମିଣୀ ଦେବୀ, ତାଙ୍କର ସିଡ଼ି ଚିହ୍ନ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ରୁକ୍ମିଣୀ ଦେବୀ କି ସିଡ଼ି ଚିହ୍ନରେ ଜୟଯୁକ୍ତ କରାଇକିରି ଟିକେ ଆଗୁଆ ନିଅନ୍ତୁ।
ନିଶ୍ଚିନ୍ତ। ଆଉ ଜଣେ ମା ମଧ୍ୟ ଅଛନ୍ତି, ପଚାରି ବୁଝି ରଖିବା କ'ଣ କହିବେ। ଆପଣଙ୍କ ପାଖରେ ଜଣେ ପ୍ରାର୍ଥିନୀ ଅଛନ୍ତି।
ଆମର ଗୋଟିଏ ବୋହୂ ତ ଆମେ ଠିଆ କରିଛୁ, ସମସ୍ତେ ସମର୍ଥନ କରୁଛୁ। ଆଉ ସିଏ ଜୟଯୁକ୍ତ ହେଲେ ଆମର ଯାହା ଭଲ ମନ୍ଦ ହାନି ଲାଭ ସେ ସବୁ ବୁଝିବେ ବୋଲି ଆମର ବିଶ୍ୱାସ ଅଛି। ଆମେ ଆଶା ରଖିଛୁ ତ ଜିତିବେ ବୋଲିକିରି ଆମେ ଆଶା ରଖିଛୁ।
ଆମ ପାଖରେ ଆଉ କିଛି ଭାଇମାନେ ମଧ୍ୟ ଅଛନ୍ତି, ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ତାଙ୍କର ଯେଉଁ ପ୍ରାର୍ଥିନୀ ଅଛନ୍ତି କ'ଣ କହିବେ?
ଆମର ଏଇ ତାଳସଙ୍ଗା ଗ୍ରାମପଞ୍ଚାୟତ ଦୀର୍ଘ ବହୁଦିନ ହେଲା ଅବହେଳିତ ଭାବରେ ଅଛି। ପ୍ରତ୍ୟେକ ଗାଁରେ ଯେଉଁ ପ୍ରକାରରେ ଡେଭଲପମେଣ୍ଟ କାର୍ଯ୍ୟ ହେବା କଥା ତାହା ହେଇପାରିନାହିଁ। ସେ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୟନ କରିଛୁ ତାଙ୍କୁ। ଆମେ ତାଳସଙ୍ଗା ଗ୍ରାମପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ତାକୁ ଭୋଟ ଦେଇକରି ସିଡ଼ି ଚିହ୍ନରେ ଭୋଟ ଦେଇ ତାକୁ ଜୟଯୁକ୍ତ କରାଇବେ।
କ'ଣ ରହିଛି ସବୁ ଆପଣଙ୍କ ପଞ୍ଚାୟତର ମୌଳିକ ସମସ୍ୟା?
ପ୍ରଥମ, ସର୍ବସାଧାରଣଙ୍କର ଭତ୍ତା, ଯିଏକି ଆମ ତାଳସଙ୍ଗା ଗ୍ରାମପଞ୍ଚାୟତରେ ପ୍ରାୟ 300 ପାଖାପାଖି ଲୋକ ଭତ୍ତା, ଯିଏକି 64, 62, 64 ବର୍ଷ ବୟସ ହେଇଗଲାଣି, ତାଙ୍କର ଭତ୍ତା ହେଇପାରୁନାହିଁ। ତାଙ୍କର ଭତ୍ତା କେମିତି ହେବ ସେ ମୁଦ୍ଦା ରଖିଛୁ। ଦ୍ୱିତୀୟରେ, ସାଧାରଣ ଲୋକଙ୍କର ଯିଏକି ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଗୃହ, ବହୁ ଲୋକ ବଞ୍ଚିତ ଅଛନ୍ତି। ଚାଳ ଘର ଅଛି, ଗରିବ ଦିନ ମଜୁରିଆ ଲୋକ ବହୁତ ଅଛନ୍ତି ଯିଏକି ସେମାନେ ପାଇପାରୁନାହାନ୍ତି। ତେଣୁ ସେମାନେ କେମିତି ପାଇବେ, ଆମେ ସରକାରଙ୍କ ପାଖରେ ଆମେ ଦାବି ରଖିବୁ ଯେ ସେ କେମିତି ଜନସାଧାରଣ ବା ତାଳସଙ୍ଗା ଗ୍ରାମପଞ୍ଚାୟତର ଏଇଭଳି ଯେଉଁ ଲୋକ ଅଛନ୍ତି, ସେ ଲୋକ କେମିତି ସେ ଘର ପକ୍କା ଘର ପାଇ ଜୀବିକା ନିର୍ବାହ କରିପାରିବେ, ଜୀବନ ବଞ୍ଚେଇ ପାରିବେ। ଆମର ଏ ଗାଁ ଗହଳି ଚାଷ ଉପରେ ନିର୍ଭର କରନ୍ତି।
ବହୁ ଲୋକ ଚାଷ, 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଅତ୍ୟଧିକ ବର୍ଷା, ଆଗରୁ ବନ୍ୟା ହେଉଥିଲା, ବନ୍ୟାର ପ୍ରକୋପ କମିଗଲାଣି। ଅତ୍ୟଧିକ ବର୍ଷା ହେଲେ ଧାନ ଧୋଇ ହେଇଯାଉଛି। ତେଣୁ ତା'ର ସଲ୍ୟୁସନ୍ କେମିତି ଆମେ ପ୍ରସ୍ତୁତ କରିବୁ, ଏଇ ମାଧ୍ୟମରେ ଏଇ ରୁକ୍ମିଣୀ ବେହେରାଙ୍କୁ ଯେଉଁ ପ୍ରାର୍ଥୀ କରିଛୁ, ତାଙ୍କରି ମାଧ୍ୟମରେ ଆମେ ଏଟାକୁ ସମାଧାନ କରିବୁ ବୋଲିକିରି ଆମେ ମୁଦ୍ଦା ରଖିଛୁ।
ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, କ'ଣ କହିବେ? ଆପଣଙ୍କ ପାଖରେ ଯେଉଁ ପ୍ରାର୍ଥିନୀ ଅଛନ୍ତି ରୁକ୍ମିଣୀ ଦେବୀ, ତାଙ୍କୁ ନେଇ କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁ ଦିନ ହେଲା ତାଳସଙ୍ଗା ପଞ୍ଚାୟତ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଆମେ ରୁକ୍ମିଣୀ ବେହେରାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ସିଡ଼ି ଚିହ୍ନରେ ଠିଆ କରେଇଛୁ। ତାଳସଙ୍ଗା ପଞ୍ଚାୟତକୁ ନିବେଦନ କରୁଛୁ, ସେମାନେ ଠିକ୍ ପ୍ରାର୍ଥୀ ଚୟନ କରି ରୁକ୍ମିଣୀ ବେହେରାଙ୍କୁ ବହୁ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆମେ ତାଙ୍କ ପାଖରେ ଚିର ଋଣୀ ହେଇ ରହିବୁ।
ଆପଣ ଭାବୁଛନ୍ତି ରୁକ୍ମିଣୀ ଦେବୀ ବିଜୟ ଲାଭ କଲା ପରେ ଆପଣଙ୍କର ବିକାଶ ହେବ ବା କିଛି ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି କି?
ଆମେ ରୁକ୍ମିଣୀ ଦେବୀକି ସଠିକ୍ ବାଛୁଛୁ, କାରଣ ରୁକ୍ମିଣୀ ଦେବୀଙ୍କର କିଛି ଅସୁବିଧା ନାହିଁ, ତାଙ୍କର ମୋହ ନାହିଁ କି ମାୟା ନାହିଁ କି ଲୋଭ ନାହିଁ, ତାଙ୍କର ଧନ ପ୍ରତି କିଛି ନାହିଁ। ସେ ତାଳସଙ୍ଗାର ବିକାଶ ପାଇଁ ଜୀବନକୁ ଉତ୍ସର୍ଗ କରିଛନ୍ତି, ଆମ ପାଖରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମେ ତାଙ୍କୁ ନିଶ୍ଚିନ୍ତ ଭୋଟ ଦେଇ ସିଡ଼ି ଚିହ୍ନରେ ଜୟଯୁକ୍ତ କରାଇବୁ।
ନିଶ୍ଚିନ୍ତ ଇଏ ଦେଖୁଥିଲେ ତାଳସଙ୍ଗା ପଞ୍ଚାୟତର କେମିତି ଉନ୍ନତି ହୋଇପାରିବ। ଆମେ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଯେଉଁ ପ୍ରାର୍ଥିନୀ ଅଛନ୍ତି ରୁକ୍ମିଣୀ ଦେବୀ ଏବଂ ତାଙ୍କ ସହିତ ଯେଉଁ ଅଛନ୍ତି ଜନତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କ'ଣ ରହିଛି ସବୁ ସମସ୍ୟା, କେମିତି ସେ ସମସ୍ୟାର ସମାଧାନ ହୋଇପାରିବ, ଆପଣମାନେ ଶୁଣୁଥିଲେ। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।